ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣାଇବେ?
ମୁଁ ପ୍ରଥମେ କହୁଛି, ଜୟ ଜଗନ୍ନାଥ ଚ୍ୟାନେଲକୁ ମୋର ଧନ୍ୟବାଦ ଦେଉଛି। ଆଉ ମୁଁ ନୀଳଗିରିରୁ ଆସିଛି, ଜିଲ୍ଲା ବାଲେଶ୍ୱର। ମୋ ନାଁ କରିସ୍ମା ପରିଡ଼ା।
ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ତ ଆଗରେ ମୁଁ କହୁଛି, ମୁଁ ଆଗରେ ଏଠି ମ୍ୟାରେଜ୍ କରିଥିଲି। ତାପରେ ଆସିଥିଲି। ଏମିତି ଅନୁଭୂତି ଏମିତି ଅଛି ଯେ ଏତେ ଗୁଡ଼ା କହିହେବନି। ମୁଁ ପ୍ରଥମେ ଗୋଟେ କହୁଛି କି ମୋ ସ୍ୱାମୀର ଏମିତି ହେଇଥିଲା, ହାତ ଭାଙ୍ଗି ହେଇଥିଲା କି ଠାକୁରଙ୍କୁ ଡାକିଥିଲି ଯେ ମୁଁ ତମେ ତ ମୋତେ ଯୋଡ଼ିଥିଲ, ଆଉ ମୋର ଏଇ ସ୍ୱାମୀକି ହାତ ଯଦି ଛାଡ଼ିଦେବ, ମୁଁ ଏମିତି କ'ଣ କରିବି? ତ ଏଇଆ କହିଥିଲେ ଯେ ମୁଁ ବହୁତ ଡାକିଥିଲି। ତ ଏମିତି ହେଲା ଯେ ତ ଏମିତି ଭଲ ହେଇଗଲେ। ଭଲ ହେଇସାରିଲା ପରେ ମୁଁ କହିଥିଲି ଯେ ଠାକୁର, ମୁଁ ତୁମ ପାଖକୁ ଯାଇକି ଦର୍ଶନ କରିବା ଆମେ ସ୍ୱାମୀ ସ୍ତ୍ରୀ। ତ ଆସିଛି, ଏବେ ବହୁତ ଖୁସି ବି ଲାଗୁଛି।
ଆଜ୍ଞା ମା, ତାହେଲେ ଆଜ୍ଞାଙ୍କ ସହିତ ଆସିଛନ୍ତି ଆପଣ। ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ଆଜ୍ଞାଙ୍କୁ ଭଲ କରିଦେଇଛନ୍ତି ନା, ତାଙ୍କ ଶରୀର ଆରୋଗ୍ୟ ହେଇଯାଇଛି। ତାହେଲେ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ବି ଦେଖେ। ଆଉ ମୁଁ ଗୋଟେ ବି କୁନି ମାନେ ୟୁଟ୍ୟୁବର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ସବସ୍କ୍ରାଇବର ମୋତେ ଲାଇକ୍ ଦିଅନ୍ତି, ମୋତେ ବହୁତ।
ନିଶ୍ଚିତ ଭାବରେ ଆପଣ ଯେହେତୁ କି ମହାପ୍ରଭୁଙ୍କୁ ଦେଖି ଆସିଛନ୍ତି, ମହାପ୍ରଭୁ ଆପଣଙ୍କ ଉପରେ ନିଶ୍ଚିତ ଭାବରେ କୃପା ବର୍ଷେଇବେ। ତ ମା, ଆପଣ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଯେବେଠୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖିଲେଣି, ଆପଣଙ୍କର ପରିବାରରେ ସୁଖ ଶାନ୍ତି ହେଉ କି ଆଉ କିଛି ଆପଣଙ୍କ ସମସ୍ତଙ୍କ ନିଜସ୍ୱ ବ୍ୟବହାର ଭିତରେ ହେଉ, କିଛି ପରିବର୍ତ୍ତନ ଆପଣ ଜାଣିପାରିଛନ୍ତି?
ହଁ, ବହୁତ କିଛି ପରିବର୍ତ୍ତନ ଆସିଛି ମୋର। ମୁଁ ବି ଏତିକି ବହୁତ ଖୁସି ହେଇଯାଏ। ମୋତେ ଯେତେବେଳେ ୟୁଟ୍ୟୁବର ମାନେ ସବସ୍କ୍ରାଇବ୍ ମାନେ ଏଇଥର ଯେ ଲାଇକ୍ ଆସେ, ମୁଁ ନିଜକୁ ଦେଖି ମାନେ ମୁଁ ବହୁତ ଖୁସି ହେଇଯାଏ। ମୁଁ ତ ଗୋଟେ ଛୋଟିଆ ୟୁଟ୍ୟୁବର ନା, ମୁଁ ଟେଲରିଂ କାମ କରେ, ମୁଁ ସେଇ ଇଏ ଗୁଡ଼ାକ ପକାଏ, ତ ଏତେ ଖୁସି ଲାଗେ ମୋତେ, ମୁଁ ନିଜକୁ ମାନେ ଧନ୍ୟ ମନେ ବି କରୁଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ତ ମହାପ୍ରଭୁ ଆପଣଙ୍କ ଉପରେ ଏମିତି ସଦାସର୍ବଦା କୃପା ବର୍ଷାଉଥାନ୍ତୁ, ସେଇ ଆମେ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ। ଆପଣଙ୍କୁ ମା ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।